ଭଦ୍ରକ ବାସୁଦେବପୁର ବ୍ଲକ ଗୁଆଗଢ଼ିଆ ମଳିକ ସାହିରେ ଅଗ୍ନିକାଣ୍ଡ। ଜଳିଗଲା ଚାରି ବଖରା ଘର। ନାରାୟଣ ମଲ୍ଲିକ ଓ କ୍ଷୀରୋଦ ମଲ୍ଲିକଙ୍କ ଚାରି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ତା ସହ ନଗଦ ଟଙ୍କା ସହ ସମସ୍ତ ଆସବାବପତ୍ର, ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଛି। ବିଳମ୍ବିତ ରାତିରେ ଘରେ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସବୁ ଧାନ ଚାଉଳ ଆଉ ଖଟ ପଲଙ୍କ ଯାହା ଇତ୍ୟାଦି ଟଙ୍କା ହେଉଛି ମୋର 10,000, ଭାଇର ହେଉଛି 30,000 ଟଙ୍କା ସବୁ ଚାଲିଯାଇଛି। କିଛି ସତ୍ତା ନାହିଁ ଆମର। ଆମେ ବର୍ତ୍ତମାନ ଚୁଣି ଅନାହାର ଏପର୍ଯ୍ୟନ୍ତ କିଛି ଜଳାହାର କିଛି କରିନୁ କି ଖାଇନୁ। ଆମେ କେମିତି ରହିବୁ, କ'ଣ କରିବୁ?
ଟଙ୍କା 30,000 ଧାନ ବିକିଥିଲି, ଆହୁରି ଧାନ ରହିଥିଲା, ସବୁ ଚାଲିଗଲା। ଆଉ ଦୁଇଟା ଗାଈ, ଗୋଟେ ମରିଗଲା, ଆଉ ଗୋଟେ ଇଞ୍ଜର୍ଡ ହେଇଯାଇଛି ସାର୍। ଆଉ କ'ଣ କରିବୁ, ଆମେ ଛୁଆ ପିଲା ଏଇ ଦାଣ୍ଡରେ ପଡ଼ିଛୁ।